ସାଙ୍ଗ ନାଇଁ କାଟ ନାଇଁ କାଟ ଗୋ ଗଛ, ଗଛ ଆଏ ଜୀବନ। ସାଙ୍ଗ ନାଇଁ କାଟ ନାଇଁ କାଟ ଗୋ ଗଛ, ଗଛ ଆଏ ଜୀବନ। ସାଙ୍ଗ ନାଇଁ କାଟ ନାଇଁ କାଟ ଗୋ ଗଛ।
ବିଚାରକ ଶ୍ରୀଯୁକ୍ତ କାହ୍ନୁ କେଶବ ବହିଦାର ଆଜ୍ଞା। ବିଶିଷ୍ଟ କଣ୍ଠଶିଳ୍ପୀ ସହିତ ଏକାଧାରରେ ସେ ଜଣେ ଆକାଶବାଣୀ ଓ ଦୂରଦର୍ଶନର କଳାକାର, ଗୀତିକାର, ଅଭିନେତା ଓ ସଙ୍ଗୀତ ନିର୍ଦ୍ଦେଶକ ଭଳି ବହୁମୁଖୀ ପ୍ରତିଭାର ଅଧିକାରୀ। ସେ ଏପର୍ଯ୍ୟନ୍ତ 121ଟି ଗୀତ ଆକାଶବାଣୀରେ ଏବଂ 16ଟି ଗୀତ ଦୂରଦର୍ଶନରେ ପରିବେଷଣ କରିସାରିଛନ୍ତି। ସେ ଇନଚାର୍ଜ ହେଡମାଷ୍ଟର, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ପ୍ରତିଷ୍ଠାତା, ସମ୍ପାଦକ ଏବଂ ଅଧ୍ୟକ୍ଷ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ୟୁଟ୍ୟୁବ ଚ୍ୟାନେଲରେ ତାଙ୍କର ଆଲବମ୍ ବି ସ୍ଥାନ ପାଇଛି। ଆଜ୍ଞାକୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ଆଜିର ମୁଖ୍ୟ ଅତିଥି ଡକ୍ଟର ଶ୍ରୀମତୀ ସୁଷମା ସାହୁ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସମ୍ବର୍ଦ୍ଧନା ଜ୍ଞାପନ କରିବେ।
अस्माकं जननी किरीटमण्डिता सागरसेविता धन्यतया धरणी।
ଏ ସାଙ୍ଗ ନାଇଁ କାଟ ନାଇଁ କାଟ ଗୋ ଗଛ, ଗଛ ଆଏ ଜୀବନ। ସାଙ୍ଗ ନାଇଁ କାଟ ନାଇଁ କାଟ ଗୋ ଗଛ, ଗଛ ଆଏ ଧନ ଗୋ ଦଦା, ଗଛ ଆଏ ପରାନ। ଗଛ ଆଏ ଧନ ଗୋ ଦଦା, ଗଛ ଆଏ ପରାନ। ଗଛ ଆଏ ପାଏନ୍ ଆରୁ ଗଛ ଆଏ ପବନ। ଗଛର ବିନା ସବୁ ଛୁଛା, ସବୁଆଡ଼େ ସୁଖା ଭଟା। ଗଛର ବିନା ସବୁ ଛୁଛା, ସବୁଆଡ଼େ ସୁଖା ଭଟା। ଆରେ ଦଦା, ଗଛ ଆଏ ରତନ, ଦଦା ନାଇଁ କାଟ ନାଇଁ କାଟ ଗୋ ଗଛ, ଗଛ ଆଏ ଜୀବନ। ଦଦା ନାଇଁ କାଟ ନାଇଁ କାଟ ଗୋ ଗଛ। ସୋରକର ବଡ଼ି ଗଛ ତଲେ କରିଥିଲୁ ଝି ବିହା। ସୋରକର ବଡ଼ି ଗଛ ତଲେ କରିଥିଲୁ ଝି ବିହା। ଚାନ୍ଦୁଆ ଲେଖେ ଟାନି ହେଇ ଗଛ କରିଥିଲା ଛଏରା। ଚାନ୍ଦୁଆ ଲେଖେ ଟାନି ହେଇ ଗଛ କରିଥିଲା ଛଏରା। ସେ କଥାକେ ଭୁଲି ଗଲୁ, ଟଙ୍ଗିଆ ଧରି ଡାଲ କାଟଲୁ। ସେ କଥାକେ ଭୁଲି ଗଲୁ, ଟଙ୍ଗିଆ ଧରି ଡାଲ କାଟଲୁ। ଆରେ ବଡ଼ି, ଧିକ ଯାଉ ତୋର ଜୀବନ। ବଡ଼ି ନାଇଁ କାଟ ନାଇଁ କାଟ ଗୋ ଗଛ, ଗଛ ଆଏ ଜୀବନ। ବଡ଼ି ନାଇଁ କାଟ ନାଇଁ କାଟ ଗୋ ଗଛ। ଗଛ ତୁ ମିଲସି ଫୁଲ ରେ ବହେନ, ଗଛ ତୁ ମିଲସି ଫଲ। ଗଛ ତୁ ମିଲସି ଫୁଲ ରେ ବହେନ, ଗଛ ତୁ ମିଲସି ଫଲ। ଗଛ ତୁ ମିଲସି ଉଷ କଷା, ଦେହକେ ଦେସି ବଲ। ଗଛ ତୁ ମିଲସି ଉଷ କଷା, ଦେହକେ ଦେସି ବଲ। ଗଛ କାଟଲେ ବର୍ଷା ଭଟ, ଚାଷ କବାର ହେବା ଫଟ। ଗଛ କାଟଲେ ବର୍ଷା ଭଟ, ଚାଷ କବାର ହେବା ଫଟ। ଏ ବହେନ, ସୋଫା ସେଟ୍ ନାଇଁ ମାଗନ, ବହେନ ନାଇଁ କାଟ ନାଇଁ କାଟ ଗୋ ଗଛ, ଗଛ ଆଏ ଜୀବନ। ବହେନ ନାଇଁ କାଟ ନାଇଁ କାଟ ଗୋ ଗଛ। ତୋର ବିହା ଦିନ ଦେମି ରେ ବହେନ ଆମ ଗଛ ଗୁଟେ ଯୌତୁକ। ତୋର ବିହା ଦିନ ଦେମି ରେ ବହେନ ଆମ ଗଛ ଗୁଟେ ଯୌତୁକ। ସେ ଗଛ ତଲେ ଭଞ୍ଜା ଭାଞ୍ଜି କରୁଥିବେ କେତେ ଖେଲକୁଦ। ସେ ଗଛ ତଲେ ଭଞ୍ଜା ଭାଞ୍ଜି କରୁଥିବେ କେତେ ଖେଲକୁଦ। ଆମ୍ ଚଟନି ବାଟୁଥିବୁ, ଆମ୍ ଆଚାର କରୁଥିବୁ। ଆମ୍ ଚଟନି ବାଟୁଥିବୁ, ଆମ୍ ଆଚାର କରୁଥିବୁ। ଆରେ ବହେନ, ଦଦାକେ ଭୁଲବୁ ନାଇଁ ନ। ବହେନ ନାଇଁ କାଟ ନାଇଁ କାଟ ଗୋ ଗଛ, ଗଛ ଆଏ ଜୀବନ। ବହେନ ନାଇଁ କାଟ ନାଇଁ କାଟ ଗୋ ଗଛ, ଗଛ ଆଏ ଜୀବନ। ବହେନ ନାଇଁ କାଟ ନାଇଁ କାଟ ଗୋ ଗଛ। ଦଦା ବଡ଼ି ଭାଇ ବହେନ ସବକୁ କାନୁର ବିନତି। ଦଦା ବଡ଼ି ଭାଇ ବହେନ ସବକୁ କାନୁର ବିନତି। ଗଛ ବଞ୍ଚେଇ ନିଜେ ବଞ୍ଚ, ନାଇଁ ପଡୁ ବିପତ୍ତି। ଗଛ ବଞ୍ଚେଇ ନିଜେ ବଞ୍ଚ, ନାଇଁ ପଡୁ ବିପତ୍ତି। ଭାରତ ମା ହସୁଥାଉ, ନିଜେ ଭି ତ ହସୁଥ। ଭାରତ ମା ହସୁଥାଉ, ନିଜେ ଭି ତ ହସୁଥ।
ଇ କଥା ସୋର ରଖନ ସାଙ୍ଗ, ନାଇଁ କାଟ ନାଇଁ କାଟ ଗୋ ଗଛ। ଗଛ ଆଏ ଜୀବନ ସାଙ୍ଗ, ନାଇଁ କାଟ ନାଇଁ କାଟ ଗୋ ଗଛ। ଗଛ ଆଏ ଜୀବନ ସାଙ୍ଗ, ନାଇଁ କାଟ ନାଇଁ କାଟ ଗୋ ଗଛ। ଗଛ ଆଏ ଜୀବନ ସାଙ୍ଗ, ନାଇଁ କାଟ ନାଇଁ କାଟ ଗୋ ଗଛ।
ଧରତୀ ମାକେ ଭଲ ପାଏମା। ଧନ୍ୟବାଦ।
ପଶ୍ୟନ୍ତି ବହୁରତ୍ନା ବସୁନ୍ଧରା। ଆମେ ଏଇଭଳି ଏକ ଆର୍ଯ୍ୟାବର୍ତ୍ତରେ ଜନ୍ମ ହୋଇଛୁ ଯେ ୟା ସବୁଆଡ଼େ ଭରପୁର ରତ୍ନ। ରତ୍ନ କ୍ରମରେ ଆମେ କହିପାରୁ, ମାଟି ଗର୍ଭରେ ଥିବା ସମ୍ପଦକୁ ରତ୍ନ ପଦବାଚ୍ୟ କୁହାଯାଏ। କିନ୍ତୁ ଏଠି ପ୍ରସଙ୍ଗ କ୍ରମେ ବୃକ୍ଷ ରତ୍ନରେ ଯାଏ। ଆମ ଜୀବନ ଧାରଣର ପ୍ରାଥମିକ ଉପାଦାନ କ୍ରମରେ ଅମ୍ଳଜାନକୁ ଯେତେବେଳେ ନିଆଯାଏ, ଗୋଟେ 50 ବର୍ଷର ଗଛ ପ୍ରାୟ 2.5 ଲକ୍ଷର ଅମ୍ଳଜାନ ଦେଇଥାଏ। କେଉଁ ଗୁଣରେ ସେ ଗୋଟେ ମା ଠାରୁ କମ୍ ଆମେ କହିପାରିବା?
ମୋର ଅଙ୍ଗେ କଥା, ଏ ମାତ୍ର 3-4 ଦିନ ଆଗରୁ ମୋର ଜଣେ ସାଙ୍ଗଙ୍କ ସହିତ ତାଙ୍କ ଘର ସାମ୍ନାରେ ଆମେ ଛିଡ଼ା ହେଇଥିଲୁ। ଆଉ ସେ ଗୋଟେ ଗଛ ମୂଳରେ ଆମେ ଛିଡ଼ା ହେଇଥିଲୁ। ଖରା ପ୍ରଚୁର ହେଉଥିଲା। ସେ ପ୍ରବଳ ଖରାରେ ସେ ମୋ ସାଙ୍ଗଟା ମୋତେ କହୁଥିଲା, ଏଇଟା ଗୋଟେ ବେକାର ଗଛଟେ ମୁଁ ଜଗେଇଛି ବଇନ, ଏ ଗଛଟା କାଟିଦେଲେ ଭଲ ହେତା। ଆଉ ସେ ସମୟରେ ମୁଁ ତାଙ୍କୁ କହିଲି, ଆଉ ଟିକେ ବାହାରକେ ଟିକେ ଯିବା, ବାହାରେ ଛିଡ଼ା ହେମା କହିକି। ତାପରେ 5 ମିନିଟ୍ ପାଇଁ ଆମେ ଯେତେବେଳେ ବାହାରେ ଆମ ମୋଟରସାଇକେଲ ସାମ୍ନାରେ ଛିଡ଼ା ହେଲୁ, ସେ ମୋତେ କହିଲା ଯେ ଯୋଉ ଭାଇ, ସେ ଗଛ ତଳକେ ଯିମା, ଖରା କରୁଛି, ଖରା ବହୁତ ହେଲା। ତାକେ ମୁଇଁ ସେତିକିବେଳେ କହିଲି, ତୁଇ ତ ଇହାଦେ କହୁଥିଲୁ ଏ ଗଛଟାକେ ଆମେ କାଟିଦେଲେ ଭଲ ହେତା, ବେକାର ଗଛଟେ ବୋଲିକରି, ଫେର୍ ଇହାଦେ ତୁଇ କେନ୍ତା କହୁଛୁ ଏ ଗଛ ତଳକେ ଯିମା ବୋଲିକରି? ପୁରା ମୋର କହିବାର ତାତ୍ପର୍ଯ୍ୟ ଏଇଟା ଯେ କେନ୍ସି ଗଛ ମୂଲ୍ୟହୀନ ନୁହେଁ। ସମସ୍ତ ଗଛ ହେଉଛି ଆମ ଲାଗି ମୂଲ୍ୟବାନ। ସମସ୍ତ ଗଛ ଆମକୁ ଅକ୍ସିଜେନ୍ ଦଉଛନ୍, ଛାଇ ଦଉଛନ୍, ଫଳ ଦଉଛନ୍, ଫୁଲ ଦଉଛନ୍, ଔଷଧ ଦଉଛନ୍, ସବୁ ଦଉଛନ୍। ଏ ଦୃଷ୍ଟିରୁ ସମସ୍ତ ଛାତ୍ରଛାତ୍ରୀ ତଥା ଏନୁ ଉପସ୍ଥିତ ଥିବା ସମସ୍ତ ଭଦ୍ର ବ୍ୟକ୍ତିମାନଙ୍କୁ ଅନୁରୋଧ, ବର୍ଷକ କିଛି ନାଇଁ ହେଲେ ବି ଆମେ ଗୋଟେ ଗଛ ଜଗାମା, ଗୋଟେ ଗଛକେ ବଞ୍ଚମା। ଜହ ଗଛ ନାଇଁ ଜଗାଲେ ବି ଚଲବା, ଗୋଟେ ଗୋଟେ ଗଛ ଜଗାମା, ଗୋଟେ ଗୋଟେ ଗଛ ଯଦି ବଞ୍ଚମା ବୋଲେ ଆମର ଭାରତ ପୁଣି ସେ ସୁନାର ଭାରତ ହେଇପାରବା ଆଉ ସେ ଶସ୍ୟ ଶ୍ୟାମଳ ଭାରତ ହେଇପାରବା।
ଗୋଟେ ଗଛ ତଲେ ଗଡ଼େ ପାଣି ଢାଳୁଥିଲେ ଆଉ ସେ ଗଛକେ ଜୁହାର କରୁଥିଲେ, ଠିକ ହେ ନା ଭାଇ? ଦେଖିଛ କି ଏମିତି? ଆଚ୍ଛା, ସେ ଲୋକଟା ବେଶୀ ପାଠ ନାଇଁ ପଢି, ଆମର ଅଜା ଦଦା ବାବା ମାନେ ବେଶୀ ପାଠ ନାଇଁ ପଢି, ପଢିଥିଲେ କେଁ? ସ୍କୁଲ ବି ନାଇଁ ଦେଖିଥିବେ, କିନ୍ତୁ ସେମାନେ ସେ ଗଛ ତଲେ ପାଏନ୍ ଗଡ଼େ ଢାଳୁଥିଲେ, ତାକେ ଜୁହାର କରୁଥିଲେ। କାଏଁ ଲାଗି ଭାଇ? କାଏଁ ଲାଗି? ଆମେ କହିଲୁ ସେ ଗଛେ ବି ଭଗବାନ ଅଛେ ବୋଲି ତାଙ୍କୁ ଶିଖେଇ ଦେଇଥିଲେ, ତେଣୁକରି ସେ ଗଛକେ ପୂଜା କଲେ ଆଉ ସେ ଗଛର ସୁରକ୍ଷା କଲେ। କେତେ ମହତ୍ କାମ କରୁଥିଲେ ଦେଖୁନ୍। ସେମାନେ ପାଠ ନାଇଁ ପଢି ଅଜ୍ଞାନୀ ଥିଲେ, କିନ୍ତୁ ସେ ଗଛର ସୁରକ୍ଷା ପାଇଁ ସେମାନେ ଯତ୍ନବାନ ଥିଲେ। ଆମେ ସାଧାରଣ ଭାବେ ଯେନ୍ ବଞ୍ଚିବାର ଲାଗି ଭଗବାନ ଆମକୁ ଏଇ ଅକ୍ସିଜେନ ଦଉଛେ, ଅମ୍ଳଜାନଟା କାହାନୁ ପାଉଛୁ? କେନ୍ସି ଲୋକ ତିଆରି କରି ପାରବା କେ? ତ ସେଇ ପ୍ରକୃତିରୁ ଆମେ ସେ ଗଛରୁ ସେଟା ପାଉଛୁ, କିନ୍ତୁ ଆମେ ସେ ଗଛକେ ସବେ କାଟି ଦଉଛୁ। ତ ତାର ପରିଣାମ କିଏ ଭୋଗବା?
ଆର୍ ଛୁଆମାନେ, ଆମେ ସମସ୍ତେ ଜାଣିଛୁ, ଗଛ କେ କେ ଲଗେଇଛ କେବେ? କେ କେ ଜଗେଇଛ? ସତେ କି ଠକୁଛ? ଆଉ ବଞ୍ଚେଇଛ କେ କେ? ଜଗେଇ ଦେଲେ ତ ଖାଲି ନାଇଁ ହୁଏ, ବଞ୍ଚିଛେ କି ନି ସେ ଗଛ ମାନେ? ବଞ୍ଚିଛେ ବେଲେ ଆମେ ସବୁବେଲେ ସବୁ ବର୍ଷ ଗଛ ଗୁଟେ ଜଗାମା ଆର୍ ବଞ୍ଚାମା ବି। କେନ୍ତା କରି ବଞ୍ଚାମା ସେଟା? ପାଏନ୍ ଦେଇକରି। ହେନ୍ତା ଆମେ ସ୍କୁଲରେ ଆଜି ଗଛ ଲଗାମା ଇହାଚିନି, ସେ ଆଉ ଆର ବର୍ଷ ବଞ୍ଚିଥିବା ତ ସେ ଗଛ ମାନେ ବଞ୍ଚିଥିବା? ପୁରା ପୁରା କହୁଛ, ସତ ବଞ୍ଚିଥିବା ତ?
ଆମର ଯେନ୍ କାର୍ଗିଲ ୱାର ହେଇଥିଲା, ସମସ୍ତେ ଇଆଡ଼େ ଧ୍ୟାନ ଦେବ। ଆମେ କାର୍ଗିଲ ୱାର କେନ୍ତେ ହେଇଥିଲା, ଆମର ଯେନ୍ ଲଢ଼େଇ କେନ୍ତେ ହେଇଥିଲା, ତା ବିଷୟରେ ଟିକେ କହିମି ଟିକେ। ଠିକ ଅଛି? ଆମେ କାର୍ଗିଲ ଯେନ୍ ସେନ ସବୁବେଳେ ମାଇନସ୍ ମାଇନସ୍ ଡିଗ୍ରୀରେ ଅଛେ।
ସେନ ଗଛ ଏକଦମ ଗଛ ନାଇଁ ନ କହିଲେ ଚଲେ, ଗଛ ବିଲକୁଲ ନାଇଁ ନ ସେନ। ଆମେ ଯେତେବେଳେ ଲଢ଼େଇ କରୁଥିଲୁ, ପାକିସ୍ତାନ ଆମର ପ୍ରାୟ 2 କିଲୋମିଟର ଉପରେ ଥିଲା। ଆମର ଯେନ୍ ପାକିସ୍ତାନ ଆର୍ମି, ଆମେ ଯେନ ଥିଲୁ ସେନୁ ସେ 2 କିଲୋମିଟର ଉପରେ ପାହାଡ଼ ଉପରେ ଥିଲା। ପାହାଡ଼ ବେଲେ ଆମର ଏଇ ଗଛ ପତ୍ରର ପାହାଡ଼ ନାଇଁ, ବରଫର ପାହାଡ଼। ଆମେ ଯଦି ଦିନ ବେଲେ ଆମେ ଆଗକେ ବଢ଼ି ନାଇଁ ପାରୁଥିଲୁ, ଏଥିର୍ଲାଗି କି ସେମାନେ ଉପରେ ଥିଲେ, ଆମେ ତଲେ ଥିଲୁ। ଆମେ ଯଦି ଦିନ ବେଲେ ଚେଷ୍ଟା କରୁଥିଲୁ ଆଗକେ ଯିବା ଲାଗି, ସେନୁ ଫାୟାରିଂ ଆସବା ବେଲେ ଆମର ବହୁତ ଲୋକ ସେଠି ଶହୀଦ ହେଇଯାଉଥିଲେ। ଆମେ ମ୍ୟାକ୍ସିମମ୍ ଆମେ ରାତିରେ, ରାତି ଟାଇମ୍ରେ ଆମେ କ୍ରଲିଂ କରିକି ଆଗକେ ବଢ଼ୁଥିଲୁ, ଯେନ୍ଟା କି ସେଟା ବି କାହିଁ ଥିଲେ ସେନ ଗଛପତ୍ର ବିଲକୁଲ ନାହିଁ, ଏକଦମ ବହୁତ ବହୁତ ବ୍ୟାକ୍ ସାଇଡ଼୍ରେ, ବହୁତ ପଛେ ଗଛପତ୍ର କିଛି ଥିଲା। କିନ୍ତୁ ଯେନ୍ ଏରିଆରେ ଆମର ଯୁଦ୍ଧ ହେଉଥିଲା, ଡ୍ରାସ୍ ସେକ୍ଟର ହେଲା କିମ୍ବା କାର୍ଗିଲ ସେକ୍ଟର ହେଲା, ସେନ ବହୁତ ଲିମିଟେଡ୍ ଗଛ, ଯେନ କି ଅକ୍ସିଜେନ୍ ଲେଭେଲ୍ ବହୁତ କମ୍। ଇହାଦେ ଏବେ ଆଜ୍ଞା ମାନେ କହିଲେ ନା, ଯଦି ଆମେ ଗଛପତ୍ର ନାଇଁ ହେବା, ବେଟା ଏକ ମିନିଟ୍, ଗଛପତ୍ର ନାଇଁ ହେଲେ ଅକ୍ସିଜେନ୍ କେନ ମିଲବା ଆମକୁ? ନାଇଁ ମିଲେ ନା। ସେଥିର୍ଲାଗି ଆମେ କାଣା କରୁଥିଲୁ, ଆମେ ଲଢ଼େଇ କରବାର୍ ଲାଗି ଆମେ କ୍ରଲିଂ କରିକି ତାନେ ରିଙ୍ଗି ରିଙ୍ଗି କରି ଆମେ ଉପରକେ ଚଢ଼ୁଥିଲୁ। ବାଇଚାନ୍ସ ସେନୁ ଯଦି ଫାୟାରିଂ ଆସବା ବେଲେ ଆମକୁ ସିଧା ଗୋଲିର ଶିକାର ହେବାର୍କେ ପଡ଼ୁଥିଲା, ଯଦ୍ୱାରା କି ଆମର ବହୁତ ଆମର ସୈନ୍ୟ, ଆମର ବହୁତ ସିପାହୀ, ଆମର ବହୁତ ଯବାନ ଶହୀଦ ହେଇଥିଲେ। ଠିକ୍ ଅଛି ଭାଇ, ଆମର ମେନ୍ ମକସଦ ହଉଛେ, ଆଜିର ଯେନ୍ ମେନ୍ କାର୍ଯ୍ୟକ୍ରମ ହଉଛେ ବନ ମହୋତ୍ସବ। ବନ ମହୋତ୍ସବ ହେ ନା ବେଲେ ଆମର ଦେଖ, ଯଦି ଆମେ ଗଛ ନାଇଁ ଲଗାମା ବେଲେ ଆମେ କିଛି ନାଇଁ କରିପାରୁ। ଠିକ୍ ଅଛି, ଆମର ସବୁଥିରୁ ଇମ୍ପୋର୍ଟାଣ୍ଟ ହଉଛେ ଯେନ୍ତା ଆମର ଦେଶରେ ଆମେ ଆମର ଦେଶକେ ବଚାବା ଲାଗି ଆମେ ବର୍ଡରରେ ସର୍ଭିସ କରିପାରସୁଁ, କିନ୍ତୁ ଆମର ଭିତରଟା କିଏ ବଚାବା? ଭିତରଟା ତୁମେ ମାନେ ହିଁ ବଚାବ। ସ୍ପେଶାଲି ଆମେ ଦେଖ, ଆମେ ବୁଜୁର୍ଗ ମାନେ ଆଉ ଆମେ ତୁମକୁ ପ୍ରୋତ୍ସାହିତ କରିପାରବୁ, କିନ୍ତୁ ମେନ୍ ୱାର୍କର ହଉଛ ତୁମେ। ସେଥିର୍ଲାଗି ସବୁଥିରୁ ବାହାଦୁର, ସବୁଥିରୁ ବାହାଦୁର ଆମର ସୈନ୍ୟ କିଏ ଜାଣିଛ? ଆଜିର ଯେନ୍ ତୁମେ ଯୁବାପିଢ଼ି ଅଛ ନା, ଯୁବାପିଢ଼ି ତ ଆମର ଯେନ୍ ଛାତ୍ର ଆଉ ଛାତ୍ରା ଅଛନ୍, ଅଗ୍ନିବୀର ମାନେ ଆମର 4 ବର୍ଷ ଲାଗେ ସେଟା ଆମେ ଆର୍ମିରେ ଡିଫେନ୍ସ ଫୋର୍ସେସରେ ଯିମା। ସେଥିରୁ 25%, ତାମାନେ 100ଟା ପିଲାରୁ 25 ଜଣ ସେଥିରୁ ଆମେ କଣ୍ଟିନ୍ୟୁ କରିବେ, ବାକି 75 ଜଣ ଯେନ୍ ମାନେ ଥିବେ ସେମାନେ ୱାପସ ଆସିବେ ଆମର ସିଭିଲକେ। ତାଙ୍କର ଲାଗି ସବୁ କିଛି ରିଜର୍ଭେସନ୍ ଅଛି, ପ୍ରତ୍ୟେକ ଷ୍ଟେଟ୍ରେ ରିଜର୍ଭେସନ୍ ଅଛି, ପ୍ରତ୍ୟେକ ଡିପାର୍ଟମେଣ୍ଟରେ ରିଜର୍ଭେସନ୍ ଅଛି।
ପ୍ରାଇଜ ପୁଷ୍ପାଞ୍ଜଳି ନିବେଦନ କରି। Second prize.
ମୁଁ ଧନ୍ୟବାଦ ଅର୍ପଣ କରୁଛି।
ଆଜି ଆମର ଗୋଶାଲା ପଞ୍ଚାୟତ ହାଇସ୍କୁଲରେ ଗୋଟେ ପ୍ରୋଗ୍ରାମ ଚାଲିଥିଲା, ପଲ୍ଲୀଶ୍ରୀ ସେ ପ୍ରୋଗ୍ରାମଟା ହେଇଥିଲା, ଯେମିତିକି ଆମର ବନ ମହୋତ୍ସବ ହେଇଥିଲା। ସେଠି ଆମେ ବିଭିନ୍ନ ଗେଷ୍ଟ ମାନେ ଆସିଥିଲେ, ଯେନ୍ମାନେ କି ଆମ ସେମାନେ ଛୁଆମାନଙ୍କୁ, ସ୍କୁଲର ଛୁଆମାନଙ୍କୁ ବିଭିନ୍ନ ଗଛର ଉପକାରିତା ବିଷୟରେ ସେମାନେ ବୁଝାଇଲେ ଆର୍ ଗଛ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ, ଏହି ବିଷୟ ନେଇକରି ସେମାନେ ବିଭିନ୍ନ ପ୍ରକାର ଉଦାହରଣ ଦେଇକରି ଛୁଆମାନଙ୍କୁ ସଚେତନ କରାଇଲେ।
ଆଜିର ବନ ମହୋତ୍ସବରେ ମୁଖ୍ୟ ବକ୍ତା ଭାବରେ ମଞ୍ଚାସୀନ ଥିଲି ମୁଇଁ। ଶିଶୁମାନଙ୍କର ଗହଣରେ ତାଙ୍କୁ ଗୋଟେ ଗଛ ଲଗାବାଟା କେତେ ଦରକାରୀ, ଅମ୍ଳଜାନ କ୍ଷେତ୍ରରୁ ନେଇକରି ଆମର ବୃକ୍ଷ ହିଁ ଜୀବନ ଏକ ସବୁଜ ସଂସାର ଯାଏଁ ସବୁ ପ୍ରସଙ୍ଗକୁ ନେଇକରି ବକ୍ତାମାନେ, ମୁଖ୍ୟ ଅତିଥିମାନେ ବିଭିନ୍ନ ପ୍ରକାରର ଆଲୋଚନା ହେଲା। ଇ ପ୍ରକାରରେ ଗୋଟେ ସଫଳ ବନ ମହୋତ୍ସବ ପାଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗଛ ଜଗା ହେଲା।
ମୋ ନାଁ ହେଉଛି ହରିଶଙ୍କର ମିଶ୍ର। ମୁଁ ପଲ୍ଲୀଶ୍ରୀ ପଥର ସମ୍ପାଦକ ଅଛି। ଏଇଟା ଆମର 2012ରୁ ଏଇଟା ରେଜିଷ୍ଟର୍ଡ଼ ଅଛି ପେପରଟା। ପେପର ତରଫରୁ ଆମେ ବହୁତ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲୁ। ପଛେ ପଛେ ଆମେ ଆମର ବନ ମହୋତ୍ସବ ନେଇକରି ସ୍କୁଲମାନଙ୍କୁ ନେଇକରି ଆମେ କାର୍ଯ୍ୟକ୍ରମ କରୁଛୁ।